ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଦେଖିପାରିବେ ଯେ ଆଜି ବରାଗୁଡ଼ାରେ ଯେନ୍ ବନା ହେଇଥିଲା ବେଆଇନ ଭାବରେ ଟୋଲଗେଟ୍, ସେ ଟୋଲଗେଟ୍କେ ଆଜି ଭଙ୍ଗା ଯାଇଛେ। ସେ ଜାଗାରେ ପହଲା ଆସିକରି ଯୋଡ଼େ ତିନିଟା ଲେବର ମାନେ ଭାଙ୍ଗଲେ, ତାପରେ ଗାଁ ଲୋକ ବିରୋଧ କଲା ପରେ ସେମାନେ ଲାଷ୍ଟକେ ଜେସିବି ଆଣିକରି ଭାଙ୍ଗୁଛନ୍। ଆପଣ ଦେଖିପାରିବେ ପୁରା ଦେଖୁନ୍ ଭିଡ଼ିଓ ମାଧ୍ୟମରେ ଜେସିବିରେ ଭାଙ୍ଗବାରଟା। ତ ଏଇ ଜାଗାରେ ଆମେ କିଛି ଲୋକର ପ୍ରତିକ୍ରିୟା ନେବା, ସେମାନେ କାଣା କହୁଛନ୍।
ମୋର୍ ନାଁ ହର୍ଷିକେଶ ଭୋଇ। ମୁଇଁ ବରଗଡ଼ ବାର ଆସୋସିଏସନ୍ର ଆଡ଼ଭୋକେଟ୍ ଅଛେ। ଆମେ ଏଇଟା ଗୋଟେ ଅନଅଥରାଇଜ୍ ଅଶୋକା ବିଲ୍ଡକନ୍ ଗୋଟେ ତିଆରି କରିଥିଲା ଟୋଲ୍ ବୁଥ୍। ସେ ଟୋଲ୍ ବୁଥ୍ଟାକେ ଆମେ ଭାଙ୍ଗବାର୍ ଲାଗି ସମସ୍ତଙ୍କୁ ଲେଖିକି ଦେଇଥିଲୁ। ସେ ସବୁ ଇଏ ହେଲା ପରେ ତାପରେ ଆଜି କାଲି ଅର୍ଡ଼ର ଦେଲେ ଯେ ମଧ୍ୟାହ୍ନ ସୁଦ୍ଧା ଭାଙ୍ଗବା ବୋଲିକରି। ଆମେ ଆସିକରି ଇହାଦେ 2 ଘଣ୍ଟା ହେଲା ଇନୁ ଅଟକିଲୁନ। ତାପରେ ଅଶୋକା ବିଲ୍ଡକନ୍ କାଣା ଦୁଇ ପହିଲା ଗୋଟେ ଯୋଡ଼େ ପିଲାକେ ପଠେଇଦେଲେ, ଯେନ୍ମାନେ ଅଣ୍ଡର 18 ଅଛନ୍। ସେମାନଙ୍କୁ ପଚରାଲେ ସେମାନେ କହୁଛନ୍ ଆମର ଏଜ୍ 17 ବରଷ ବୋଲୁଛନ୍। ସେଫ୍ଟି ହେଲମେଟ୍ ନେନ କି ସେଫ୍ଟି ସୁ ନେନ କି ଇକ୍ୱିପମେଣ୍ଟ ନେନ, କିଛି ନ ଆସିକରି ସବୁ ଛୁକୁର ଠାକୁର ଖାଲି କରୁଛନ୍। ତାମାନେ କିଛି ଟାଇମ୍ ଇନୁ ଖାଲି ପାର କରିଦେଲେ ଲୋକ ପଲେଇ ଯିବେ ବୋଲିକରି, ଆର୍ ଏଜିଟି ଆମରଟା ରହିଯିବା ବୋଲି ତାଙ୍କର ଇଣ୍ଟେନସନ୍ ବୋଧେ ଲାଗୁଛି। ତାଙ୍କର ପାଖେ ସବୁ ଅଛି, ଜେସିବି ଅଛି, ସବୁ ଅଛି, ସବୁ ଅଛି। ସେମାନେ ଆସିକରି ଇଟା କରିଦେବେ, ଖାଲି 2 ମିନିଟ୍ର କାମ ହେ। କିନ୍ତୁ ସେଟା ଜାନିକରି ବି ସେମାନେ ସେଟା ନାଇଁ କରବାର୍। ଆର୍ ଇଟା ଖାଲି ଗୋଟେ ଟାଇମ୍ ଟିକେ ଗଡ଼ାବାର୍ ଲାଗି ଇଟା କରୁଛନ୍ ଲାଗୁଛି ମୋତେ।
ତ ଆଜ୍ଞା, ଏ ହାତୀ ଯେନ୍ ଭଙ୍ଗା ହଉଛି, ଏଇଟା ଭାଙ୍ଗି ସାରିଲା ପରେ ଫେର୍ ତ ବନେଇ ପାରବେ?
ନାଇଁ, ଆମେ ଫେର୍ କଲେକ୍ଟର ସାର୍କୁ କହିମୁ ଯେ ଆପଣ ଅର୍ଡ଼ର ଦେଇଥିଲେ ଭାଙ୍ଗବା ଲାଗି, ଭାଙ୍ଗଲେ, କିନ୍ତୁ ଫେର୍ କନଷ୍ଟ୍ରକ୍ସନ୍ କରୁଛନ୍ ବୋଲିକିରି ଆମେ ଫେର୍ ଆନ୍ଦୋଳନ କରମୁ। ଯଦି ନାଇଁ ମାନବେ, ଏଥର ପୁରା ଜନ ଆନ୍ଦୋଳନ ହେବା। ସବୁ ପଞ୍ଚାୟତକେ ଆମେ ଯାଇକରି ଇଏ କରିକିରି କହିମୁ, ଆର୍ ସବୁ ପଞ୍ଚାୟତର ଲୋକ ଆସିବେ ଆର୍ ଇନୁ ଇଏ କର୍ମୁ, ଆମେ ଆନ୍ଦୋଳନ କର୍ମୁ।
ଆଜ୍ଞା, ଯେହେତୁ ଜେସିବି ଆଣିତେ ଥରକେ ସବୁ ସଫା ହେତା।
ହଁ, ଜେସିବି ଆଣିଲେ ମିନିଟେ କି 2 ମିନିଟ୍ ଲାଗତା, ବେଶୀ ହେଲେ 5 ମିନିଟ୍ କି 10 ମିନିଟ୍ ଲାଗ୍ବା ଅତି ବେଶୀ ହେଲେ, ସେ ସବୁକେ ସଫା କଲା ବେଲକେ ବି। ଆଉ ଏଇଟା ତ ଯେନ୍ ହିସାବରେ କରୁଛନ୍, ଏଇଟା ତ ଗୋଟେ ହପ୍ତାରୁ ବେଶୀ ଟାଇମ୍ ଲାଗ୍ବା।
ଏ କ୍ୟାମେରା କେ କାଣା କହିବେ? କ୍ୟାମେରା ଯେନ୍ ଲାଗି ଯେନ୍ ସବୁ
ନାଇଁ, ସେଟା ଆକ୍ଚୁଆଲି ପଞ୍ଚାୟତ ରୋଡ଼ରେ ତ ଆମେ ଯେନ୍ ଫାସ୍ଟ୍ୟାଗ୍ ଲଗେଇଛନ୍ ସେମାନେ, ଏଟା ତ ଲଗାବାର କଥା ନୁହେଁ। ତାଙ୍କର ସେ ମେନ୍ ଗେଟ୍ରେ ଲଗଉନ୍, ଆମର କିଛି ଆପତ୍ତି ନାଇଁନ। ଆମର ଚାଷୀମାନେ ଯେନ୍ ଇହାଦେ ଗାଡ଼ି ଯିବେ, କିଏ ପହ୍ଲା ରୁଇ ଯିବା କି କିଏ ଟ୍ରାକ୍ଟର ନେବା କି କିଏ ପିକଅପ୍ରେ ସାର୍ ନେବା କି କିଏ ଭୁତିଆରମାନଙ୍କୁ ନେବା, ସେମାନେ କାଣା ଟୋଲ୍ ଟ୍ୟାକ୍ସ ଦେଇକରି ଆନା ଜାନା କରୁଥିବେ କି ସବୁବେଳେ? ଏଟା ତ ଠିକ୍ ନୁହେଁ। ସେ ଦୁନିଆର ଗୋଟେ ପଞ୍ଚାୟତ ରୋଡ଼ରେ ଦେଖେଇ ଦଉନ୍ ଆପଣ ଟୋଲ୍ ବୁଥ୍ ହେଇଥିବାର କଥା। ଦୁନିଆର କେନ୍ସି ପଞ୍ଚାୟତରେ ଦେଖେଇ ଦଉନ୍ ଯେ ଟୋଲ୍ ବୁଥ୍ ଲାଗିଥିବା ଆଉ ଫାସ୍ଟ୍ୟାଗ୍ ଲାଗିଥିବା ବେଲେ ଆମର ତାମାନେ ଆମର ଗାଁ ମାନେ ଏତେ ଡେଭଲପ୍ ହେଇଗଲାନ ଯେ ଆମର ରୋଡ଼ ମାନକେ ଫାସ୍ଟ୍ୟାଗ୍ ଲାଗୁଛି ବୋଲେ ଆମେ କେନ୍ ଲେଭେଲରେ ପହଞ୍ଚି ଗଲୁନ।
ତ ଏନୁ କାହିଁ କାହିଁ ଦେଖବା ଗଲେ ଅଶୋକା ବିଲ୍ଡକନ୍ର
ଅଶୋକା ବିଲ୍ଡକନ୍ର ଇଏରୁ ତାମାନେ ଆମେ ଫାସ୍ଟ୍ୟାଗ୍ ଆମେ ପଞ୍ଚାୟତରେ ବି ତାମାନେ ଆମେ ଦେମୁ ଏଥର। ତାର ମାନେ ହେଟା
ଦାଦାଗିରି କଲା ବି କହୁଛେ ଆପଣ।
ବିଲକୁଲ ଦାଦାଗିରି ହେ। ଏଇଟା ମଝାର ରୋଡ଼ରେ ଏନ୍ତା ବନାସନ୍? କେନ୍ସି ପଞ୍ଚାୟତରେ ଦେଖିଛନ୍ ଯେତ୍କି ଅଛେ 88 କିଲୋମିଟର ତାକୁ ଯେନ୍ ଦିଆ ହେଇଛେ, କେନ୍ସି ଜାଗାରେ ଅଛେ? ସବୁ ଜାଗାରେ ତ ତାମାନେ କମ୍ୟୁନିକେସନ୍ ଅଛେ, ଗାଁ ମାନଙ୍କର ରାସ୍ତା ମାନେ ଜଏଣ୍ଟ ହେଇକିରି ଅଛେ, ସେ ଜାଗାରେ ତ ନାଇଁ ଲାଗି।
ଏଇ ଜାଗାରେ ଆପଣ ଇହାଦେ କାଣା ଡିମାଣ୍ଡ କରୁଛନ୍? ମେସିନ୍ ଭାଙ୍ଗିଲେ ଭଲ କାଣା?
ମେସିନ୍ରେ ଭାଙ୍ଗି ନେଲେ ଭଲ୍ ହେତା, ଆମେ ମାନେ ଯାତୁ ଆମର କାମରେ, ଆପଣମାନେ ବି ଯାତେ।
ମୋର୍ ନାଁଟା ହେଉଛି ଯୋଗେଶ୍ୱର ପ୍ରଧାନ, ବରାଗୁଡା ସମାଜସେବୀ। ଆଜି ଯାହା ବି ଇନୁ ହେଇଛେ, ଆଜି ଯେନ୍ଟା ବି ହଉଛେ, ଏଇଟା ହଉଛେ ଆମର ସବୁ ଅଞ୍ଚଳବାସୀଙ୍କର ଜିତ୍, ବରଗଡ଼ବାସୀଙ୍କର ଜିତ୍, ଇ ଆଖପାଖ ଯେତେ ବି ସବୁ ସମସ୍ତଙ୍କର ଜିତ୍। ଏଇଟା ସାଧାରଣ ଜନତାଙ୍କର ଆଜି ଜିତ୍ ହେଇଛେ। କେତେ ଦିନ ଧରିକିରି ଏଇଟା ଲଢ଼େଇ ଚାଲିଥିଲା। ବାରମ୍ବାର ଲଢ଼େଇ କଲା ସତ୍ତ୍ୱେ ବାରମ୍ବାର ଅଶୋକା ବିଲ୍ଡକନ୍ କମ୍ପାନୀ କାହାକୁ ଖାତିର ନା କରୁଥାଇ, ନା ଜିଲ୍ଲା ପ୍ରଶାସନକେ ଖାତିର କରୁଥିଲା, ନା ସାଧାରଣ ଜନତାକେ ଖାତିର କରୁଥିଲା, ନା ମିଡ଼ିଆକେ ଖାତିର କରୁଥିଲା, ନା କାହାକୁ ଖାତିର କରୁଥିଲା। ସେ ବାରମ୍ବାର ଯଦି କିଛି ବି ପ୍ରତିଶ୍ରୁତି ଦଉଥିଲା, ସକାଳେ ଯଦି ତାର ପ୍ରତିଶ୍ରୁତି ଦେଲି ବୋଲି ଯଦି କରୁଥିଲା, ଆଉ ସନ୍ଧ୍ୟାରେ ସେଇଟା ନାଇଁ ରହୁଥାଇ, ଫେର ଦୁବାରା ସେଟାକେ ବନଉଥିଲା। ଆଜି ବି ଆପଣ ନିଜେ ଯେନ୍ଟାକି ତାମାନେ ଆପଣ ଦେଖୁନ୍, ପୁରା ଉଦାହରଣ। ଆଗରୁ ଯେତେବେଳେ କାଲି ଜିଲ୍ଲା ପ୍ରଶାସନ ସେ କହିଥିଲା କି ମୁଁ କାଲି ମଧ୍ୟାହ୍ନ ସୁଦ୍ଧା ଭାଙ୍ଗମି ବୋଇଲା, ଆଉ ତିନିଟା ପିଲା, ପହଲା ତ ଦୁଇଟା ପିଲା ପଠାଲା, ତାପରେ ଫେର ଗୋଟେ ପିଲା ଆଣିଲା, ଆଉ ତିନିଟା ପିଲା ଆସିକିରି ଇନୁ ଟିକେ ଟିକେ ଇଟା ହିଟାଲେ। ଇଟା ହିଟାଲେ ଯେତେବେଳେ ଆମେ ମାନେ ସମସ୍ତେ ଆପଣମାନେ ମିଶିକିରି ମିଡ଼ିଆରେ ଲାଇଭ୍ କଲେ ଆଉ ଯେତେବେଳେ ଦେଖାଲେ ଏଇ ଜିନିଷରେ, ସେ ଫେର ଡରି ଯାଇକିରି ଏବେ ଦେଖୁନ୍ ଆପଣମାନଙ୍କର ସମ୍ମୁଖରେ ଯେନ୍ଟାକି ଜେସିବି ଆନିକିରି ଏଟାକେ ଭାଙ୍ଗଲା। ଇନ୍ତା ତାର ବାରମ୍ବାର ବାରମ୍ବାର ଅନ୍ୟାୟ ଅତ୍ୟାଚାର ଇନୁ ବଢ଼ି ଚାଲିଛେ, ଯେନ୍ଟାକି ଏଟାକେ ଆଗାମୀ ଦିନରେ ନାଇଁ ହେବା ବୋଲି ଆମର ଜିଲ୍ଲା ପ୍ରଶାସନ ତାର୍ନୁ ଲିଖିତ ଭାବରେ ପ୍ରତିଶ୍ରୁତି ନଉନ୍, ଆଉ ଏ ସାଧାରଣ ଜନତା ଆଗାମୀ ଦିନରେ ଯେନ୍ତା ହଇରାଣ ହରକତ ନାଇଁ ହେବେ, ସେଥିର୍ଲାଗି ଟିକେ ତାହାକୁ ତାଗିଦ କରୁନ୍ ବୋଲି ଆମର ଆଶା ଆଉ ଭରସା।
ଆପଣ କାଣା ଭରସା କରୁଛନ୍? ଯେହେତୁ ଏଇଟା ଭାଙ୍ଗିଛେ, ଭାଙ୍ଗିଲା ପରେ ଫେର୍ ବନେଇ ପାରବା କି ଅଶୋକା?
ଏଇଟା ଆଜି ଭାଙ୍ଗିଦେଲା। ଦେଖୁନ୍, ବାରମ୍ବାର ଇନ୍ତା ଭାଙ୍ଗୁଛେ ଆଉ ବାରମ୍ବାର ଇନ୍ତା ବନଉଛେ। ଯେତେବେଳେ ବି ଆମେ ମାନେ ଯଦି ଅବଜେକ୍ସନ କରମୁ, ସମସ୍ତେ ମିଶିକିରି ଏଟାକେ ଭାଙ୍ଗି ଦଉଛେ, ଫେର କିଛି ଦିନ ଗଲା ପରେ କିଛି ଲୋକ ଧରିକିରି ଫେର ବନେଇ ଦଉଛେ। କାଲି ଯେତେବେଳେ ବି ଏଇ କଥା ଉଠାଲୁ, ସେ କହିଲେ ଆମକୁ କି ଏଇଟା ତାମାନେ ରୋଡର ଏରିଆ ଏନ୍ଏଚ୍ର ଏରିଆରେ ଅଛେ କଲେ ଆଜ୍ଞା ଠିକ୍ ଅଛେ, ଏନ୍ଏଚ୍ର ଏରିଆରେ ଅଛେ, ଲୁହୁରା ଚଟିନୁ ନେଇକରି ସମ୍ବଲପୁର ତକ୍ ଏନ୍ଏଚ୍ର ଏରିଆରେ ବହୁତ ଟାଇମ୍ଟା ତାମାନେ ଗ୍ରାମାଞ୍ଚଳ ରୋଡ ଅଛେ, ଆରଡି ରୋଡ ଅଛେ। କାରଣ ସବୁ ଜାଗାରେ ଗୋଟେ ଗୋଟେ ଟୋଲ ବସାବାର ଲାଗି ତାହାକେ ଆମେ ଅନୁମତି ଦେମା କେ? ତାର ତାମାନେ ଅନ୍ୟାୟ ଅତ୍ୟାଚାରକେ ସହମା କେ? କାଲି କହବା ମୋର ଏନ୍ଏଚ୍ର ଏରିଆ 100 ମିଟର 200 ମିଟର ତକ୍ ଅଛେ, ଆପଣମାନେ ଏନ୍ ଦୋକାନ ବଜାର ବି କରିଛନ୍, ସେଟା ବି ଅଲଗେଇ ଦଉନ୍ କହବା, ମୁଇଁ ନିଜେ ଦୋକାନ ବଜାର ଦେମି କହବା। ଆପଣମାନେ ଘର ଯେନ୍ କରିଛନ୍, ଘର ବି ଯଦି ରୋଡର ବାହାରେ କିଛି ଦୂରିଆନୁ ଘର ଅଛେ, ଦରକାର ପଡ଼ିଲେ ସେ ଘର ବି ରାସ୍ତା ବି ଜାମ୍ ବନ୍ଦ କରିଦେବା, ଘରକେ ଲୋକ ରାସ୍ତା ବି ନାଇଁ ଛାଡ଼େ। ଯେନ୍ଟାକି ଦେଖୁନ୍ ବହୁତ ଅନ୍ୟାୟ ଅତ୍ୟାଚାର ହଉଛେ। ଏଇ ଜିନିଷ ଆଗାମୀ ଦିନରେ ନାଇଁ ହେଲେ ଆଉ ଅଶୋକା ବିଲ୍ଡକନ୍ କମ୍ପାନୀ ନାଇଁ କଲେ ଆମେମାନେ ସବୁ ସାଧାରଣ ଜନତା ଏଥିରେ ଖୁସି ରହିମୁ, ନହେଲେ ଆଜ୍ଞା ଆମେମାନେ ବହୁତ ଦୁଃଖିତ ତୁ, ଯେନ୍ଟାକି ତାମାନେ ଗାଁରେ ଆଖପାଖ ଅଞ୍ଚଳରେ ବାରମ୍ବାର ବ୍ରିଟିଶ ପଲିସି ଏ ଧାରଣ କରୁଛେ ଆଉ ବାରମ୍ବାର ପିଲାମାନଙ୍କର ଭିତରେ ଫାଟ ସୃଷ୍ଟି କରୁଛେ ଆଉ ନିଜର ନିଜର ଭିତରେ ଝଗଡ଼ା ଝାଟି କରିକରି ବାରମ୍ବାର ଆମେ ଥାନା ପୁଲିସ ମାମଲା ଦୌଡ଼ି ଯାଇକରି ଆଜ୍ଞା ହଇରାଣ ହଉଛୁ। ଏଇ ଜିନିଷ ମାନେ ଆଗାମୀ ଦିନରେ ଅଶୋକା ବିଲ୍ଡକନ୍ କମ୍ପାନୀ ଏନ୍ କରୁଛେ, ଇ ଜିନିଷରେ ସେ ଦୂରେଇ ରହୁ ଆଉ କେହେନି ଲୋକକୁ ଲଗେଇକରି ଗୁଣ୍ଡାଗର୍ଦି ତାମାନେ ଝମେଲା ଝାଟି କିଛି ନାଇଁ କରୁ। ସେ ଇନୁ ଯଦି ରୋଡ ବନେଇଛେ, ଯଦି ତାର ଟୁଲ କଲେକ୍ସନ କରୁଛେ, ମୁଖ୍ୟ ଟୁଲରେ ସେ କଲେକ୍ସନ କରୁ, ଅଲଗା ଜାଗାରେ ଟୁଲ କଲେକ୍ସନ ନାଇଁ କରୁ ଆଉ ଏନ୍ତା ଦୁଃସାହସ ନାଇଁ କରୁ।
ଗାଁ ଲୋକେ ଲିଖି କରି ଦେଲେ କେନ୍ତା ହେବା କି ଲିଖି ଦେଲା କି ମୁଇଁ ଆଉ ଜାଗାରେ କିଛି ନାଇଁ
ଗାଁ ଲୋକକୁ ଲେଖିକିରି ସେ ଦଉ, ଜିଲ୍ଲା ପ୍ରଶାସନକେ ଲେଖିକିରି ଦଉ, NHPD ବି ବାରମ୍ବାର ଇନକେ ଆସିକିରି ଯେନ୍ କଥା କହିଛନ୍ ତାଙ୍କର କଥା ଯେହେତୁ ସେମାନେ ନାଇଁ ରଖି, ସେମାନେ ବି ଲିଖିତ ଆକାରରେ ଜିଲ୍ଲା ପ୍ରଶାସନକେ ଦଉ ଆଉ ଆପଣଙ୍କର ମିଡ଼ିଆ ମାଧ୍ୟମରେ ସେଟା ସବୁଆଡ଼େ ପ୍ରଚାର ପ୍ରସାର କରାଯାଉ, ଯେନ୍ଟା ବି ସେ ଲିଖିତ ଆକାରରେ ଦେବା ଆଗାମୀ ଦିନରେ ଏନ୍ତା ନାଇଁ କରେ ବୋଲି। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେନ୍ଥିଲାଗି ଆପଣମାନେ ଆଜି ସାଧାରଣ ଜନତାଙ୍କର ଯାହା ବି ଡିମାଣ୍ଡ ଅଛି ଆପଣମାନେ ପହଞ୍ଚେଇଛନ୍ ଆଉ ଆଗାମୀ ଦିନରେ ଆପଣମାନେ ବି ଏନ୍ତା ଆମକୁ ସମସ୍ତଙ୍କୁ ସହଯୋଗ କରିବେ ବୋଲି ଆମର ସମଗ୍ର ଆଶା।
ଆଜ୍ଞା, ମୁଇଁ ବରାଗୁଡା ପଞ୍ଚାୟତର ସରପଞ୍ଚ, ମୋର୍ ନାଁ ଶରତ କୁମ୍ଭାର। ବର୍ତ୍ତମାନ ତାମାନେ ଆମେ କାଲି ମିଟିଂରେ ଯାଇଥିଲୁ କଲେକ୍ଟର ଅଫିସ୍। ସେ ମିଟିଂରେ ତାମାନେ ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ତାମାନେ ଟୁଲ୍ ବୁଥଟା ଭଙ୍ଗା ଯିବ ବୋଲିକିରି। ବର୍ତ୍ତମାନ ଏତ୍କି ଟାଇମ୍ ହେଲାନ, ଭଙ୍ଗା ନୁହେଁ ଯାଏ। ସେ 12 ବଜେ ତକ୍ ଟାଇମ୍ ମାଗିଥିଲେ ଆର୍ ଏତ୍କି ବେଲେ ତ ଭଙ୍ଗା ନୁହେଁ ଯାଏ। ଆର୍ ଯୁଡ଼େ ଲେବର୍କେ ପଠେଇ ନେଇକିରି ତାମାନେ ଭଙ୍ଗା ରୁଜା କାମ ଚାଲିଛେ ବର୍ତ୍ତମାନ, ଯେନ୍ଟାକି ରାତିର୍ 3 ବାଜିଲେ ବି ସରି ନାଇଁ ପାରେ। ବୋଲେ ଇଥି ଆମକୁ ଠକୁଛେ ସେ। ବର୍ତ୍ତମାନ ଏତିନୁ ଅଧା ତାମାନେ ଲେବର ବାଲେକର ତ ଟାଇମ୍ ହେଲେ ପଲାବେ, ତ ବନ୍ଦ ରହିଯିବା, ତ କେନ୍ତା କରାଯିବା? ସେ ଜେସିବିଟେ ବି ଲଗେଇ ପାରତା, ଯେହେତୁ ହେଡ଼କି ବଡ଼ କମ୍ପାନୀ ହେ, ସେ ଜେସିବି ବି ଲଗେଇ ପାରବା। ଇଥି ଆମକୁ ତାମାନେ ଠକା ଚାଲୁଛେ। ମୋର ଅନୁରୋଧ ହେ, ବରଗଡ଼ବାସୀ ସମକୁ ମୋର ଅନୁରୋଧ ହେ, ସମସ୍ତେ ଆମକୁ ସପୋର୍ଟ କରୁନ୍ ଆର୍ ଇ କାମରେ ଆମକୁ ଯୋଗଦାନ ତାକର ବି ରହିଥାଉ ବୋଲି ମୋର ଆଶା ଆର୍ ବିଶ୍ୱାସ।
ଅଶୋକା ବିଲ୍ଡକନ୍ ଦାଦାଗିରି ଯଦି କହିଲେ ବି କିଛି ଭୁଲ ନା ହୁଏ, ଯେହେତୁ ଫାଷ୍ଟଟ୍ୟାଗ ଲଗେଇଛେ, ବହୁତ ଜିନିଷ ଲଗେଇছে, କାଣା ଦରକାର?
ହଁ, କିଛି ନାଇଁ, କିଛି ନାଇଁ, ସେ ଦାଦାଗିରି କରୁଛେ, ବର୍ତ୍ତମାନ ଚାଲିଛେ ତାର। ବର୍ତ୍ତମାନ କହୁଛନ୍ ଜେସିବି ଆଉଛେ ବୋଲିକିରି, ସେ ଜେସିବି ଆସୁଛେ, କାଣା ହଉଛେ କାମ ଆମେ ଦେଖୁଛୁ ଆର୍ ଫେର୍ ଆପଣଙ୍କୁ ଜଣାମୁ।
ତ ଆପଣ ଏଇ ଜାଗାରେ ତାଙ୍କର ପ୍ରତିକ୍ରିୟା ଶୁଣିଲେ ଯେ କେନ୍ ଭାବରେ ଅଶୋକା ବିଲ୍ଡକନ୍ ବେଆଇନ ଭାବରେ ଟୋଲ୍ ଟ୍ୟାକ୍ସ ନେଉଥିଲା। ତ ଏଇ ଜାଗାରେ ଆଜି ଗାଁବାସୀଙ୍କର ଜୟ ହେଇଛେ, ଆପଣ ଦେଖିପାରିବେ, ତାଙ୍କର ଖୁସିଟା ଦେଖିପାରିବେ। ତ ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।